ମୌଳିକ ସୁବିଧାରୁ ବଞ୍ଚିତ ସମାଟପଦରବାସୀ। ସ୍ୱାଧୀନତାର ଦୀର୍ଘ 78 ବର୍ଷ ପରେ ମଧ୍ୟ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଜଙ୍ଗଲ ପାହାଡ଼ ଘେରା ସମାଟପଦରବାସୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ରାନୀମୁଣ୍ଡା ପଞ୍ଚାୟତ ଜଙ୍ଗଲ ଘେରା ମଧ୍ୟରେ ଥିବା ଉପାନ୍ତ ସମାଟପଦର ଗ୍ରାମର ଲୋକେ ବର୍ତ୍ତମାନ ବି ମୌଳିକ ସୁବିଧାରୁ ବଞ୍ଚିତ। ସମାଟପଦର ଗାଁରେ ବିଗତ 3 ମାସ ହେଲା ଠିକ୍ ଭାବରେ ପିଇବା ପାଣି ଯୋଗାଣ ହେଉନାହିଁ, ଯାହାଦ୍ୱାରା ଖୋଲା କୂଅରୁ ସେମାନେ ପାଣି ପିଇ ଜୀବନ ବଞ୍ଚାଉଛନ୍ତି। ଖୋଲା ଆକାଶରେ ଗୋଲିଆ ପାଣି ପିଇ ନାନାଦି ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହେଉଛି। ଗ୍ରାମରେ 50ରୁ 60 ପରିବାର ଏବଂ 400 ଲୋକରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଛି। ସମାଟପଦର ଗ୍ରାମକୁ ବିଗତ 2023 ମସିହାରେ ଏକ ବସୁଧା ଯୋଜନାରେ ଜଳ ଯୋଗାଣ ହେଉଥିଲା। ହେଲେ ସେଇ ଓଭର ଟାଙ୍କି ମଧ୍ୟରେ ଜଳ ଯୋଗାଣ ହେଉଛି ଏବଂ ଏଇ ପାହାଡ଼ ଘେରା ଜଙ୍ଗଲରେ ବର୍ଷ ତମାମ ପାଣି ସମସ୍ୟା ଲାଗି ରହିଛି। ବର୍ତ୍ତମାନ ମଧ୍ୟ ଜଳ ଯୋଗାଣ ହେଉଥିବା ଗଭୀର ନଳକୂପ ଶୁଖି ଯାଉଥିବାରୁ 3 ମାସ ହେଲା ଗ୍ରାମକୁ ଠିକ୍ ଭାବରେ ଯୋଗାଣ ହୋଇପାରୁନାହିଁ। ଏ ନେଇ ଆମେ ଆମର ଯେଉଁ ଜଳ ଯୋଗାଣ ଜେଇ ଅଛନ୍ତି, ତାଙ୍କୁ ପଚରାଯିବାରୁ ସେ କହିଲେ, ଏବେ ଆମେ ଯାଇ ତଦାରଖ କରିବୁ। କିନ୍ତୁ ଯେଉଁ ଜଳ ବସୁଧା ଯୋଜନାରେ ଯେଉଁ କୂପଟି ହେଇଛି, ତାର ଯେଉଁ ଉପର ଢାଙ୍କି ତିଆରି ହେଲା, ଉପର ଢାଙ୍କୁଣୀ ତିଆରି ହେଲା ବେଳେ ଯେଉଁ ସ୍ଲବ୍ ଦିଆଗଲା, ସେ ମାଟି ଏବଂ କାଠ ତା ଭିତରେ ପଡ଼ି ଅଧା ଭାବରେ ରହି ପଡ଼ିଛି ଏବଂ ଯେଉଁ ଅଧା ପାଣି ରହୁଛି, ସେ ଅଧା ପାଣିଟାକୁ ସେ ଗ୍ରାମବାସୀକୁ ବ୍ୟବହାର କରିବା ପାଇଁ ଦିଆଯାଉଛି, ଯାହାଦ୍ୱାରା ବିଭିନ୍ନ ରୋଗରେ ସେମାନେ ଆକ୍ରାନ୍ତ ହେଉଛନ୍ତି। ଏ ନେଇ ଜିଲ୍ଲାପାଳ ମଧୁସୂଦନ ଦାସକୁ ଆବଶ୍ୟକ ଅନୁଯାୟୀ ନଳକୂପ ଖୋଲା ହେଉଛି, ଦରକାର ପଡ଼ିଲେ ସଂଖ୍ୟା ବଢ଼ାଇ ପାଣି ସମସ୍ୟା ସମାଧାନ କରାଯିବ ବୋଲି କହିଛନ୍ତି। ଏପଟେ ସମାଟପଦରର ମହିଳାମାନେ 2ରୁ 3 କିଲୋମିଟର ଖରାଦିନରେ ପାହାଡ଼ ଚଢ଼ି ପାଣି ଆଣି ଯାଉଛନ୍ତି। ଗାଁରେ 2ଟା ନଳକୂପ, ଗାଁ ପୋଖରୀ ପୁରା ଶୁଖିଗଲାଣି ଏବଂ ଯେଉଁ ବାହାରୁ ଗୋଟେ କ୍ଷେତରେ ଯେଉଁ କୂପ ଅଛି, ସେ କୂପରୁ ସେମାନେ ପାଣି, ପିଇବା ପାଣି ବ୍ୟବହାର କରୁছে। ତାହା ଅତି ଦୂଷିତ, ମାନେ ଗୋଲିଆ ପାଣି। ଆପଣ ନ ଦେଖିଲେ ବିଶ୍ୱାସ କରିବେନି କେମିତି ପାଣି ସେମାନେ ପିଉଛନ୍ତି। ତେଣୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଅତି ଶୀଘ୍ର ଯେଉଁ ବସୁଧା ଯୋଜନା ଯେଉଁ ଟାଙ୍କି ଅଛି, ତାକୁ ସଫା କରାଯାଉ ଏବଂ ଏଇ ଗଭୀର ନଳକୂପଟେ ତିଆରି କରି ଏମାନଙ୍କୁ ପିଇବା ପାଣିର ବ୍ୟବସ୍ଥା କରିଗଲେ ସମାଟପଦରବାସୀ ଉପକୃତ ହେବେ ବୋଲି ସେମାନେ କହୁଛନ୍ତି। ଆସନ୍ତୁ, ଏନେଇ ସେମାନଙ୍କ ଠାରୁ ସିଧା ପ୍ରତିକ୍ରିୟା ନେବା।
ଗାଁ ହচ্ছে ସମାଟପଦର।
କେନ୍ତା ପାଣି ସମସ୍ୟା ଅଛି?
ପାଣି ତ ଅସୁବିଧା ଖୁବ୍ ପଡୁଛେ। ପେନ୍ କେନ୍ ମାତା ମାନେ ଯାଉଛୁଁ ଆର୍ ଲାଇନ୍ ଲଗେଇ କରି ଯେନ୍ତା ଗଲେ ହେନ୍ତି ଯାଏସୁଁ ଆରୁ ଜଗି କରି ପେନ୍ ଆନସୁଁ ଦୁମି ଦୁମି କରି। କେନ୍ ଅଡ଼େ କାଣଲେ କେନ୍ ଦୁଇ ଅଡ଼େ ଆନୁଛେ। ଅସୁବିଧା ଖୁବ୍ ପଡ଼ୁଛେ। ବନ୍ଧକେ ଗଦି ଗଲେ ପୁଣି କେନ୍ ହିଟି ପଡୁଛେ, କାହାର ହାତ ଗୋଡ଼ ଭାଙ୍ଗୁଛେ। କାଦୋ ନେ ଏତ୍କି କାଦୋ ଆଛେ, ପେନ୍ ଉପରେ ଛେଇଁ ହେଇଛେ। ବନ୍ଧକେ ପୁଣି ଅସୁବିଧା ହେଇଛେ ଦେଖବାର୍ନି କି ଖାଇବା ଲାଗି ପୁଣି ଅସୁବିଧା ହେଇଛେ ଦେଖବାର୍ନି। ନଲ୍ ନୁଲା ଗୋଟେ ଦିଅ ଗାଁ ଭିତରେ ନେ, ବୋର୍ ପାତାଳ ବୋରିଂ ଗୋଟେ ଦିଅ। କେନ୍ ମେମ୍ବର ସରପଞ୍ଚ ପୁଣି ଦେଖବାର୍ନି, ସରପଞ୍ଚ ପୁଣି ଦେଖବାର୍ନି, ମେମ୍ବର ପୁଣି ଦେଖବାର୍ନି, କେନେ ଶୁଣବା। ମାତ୍ର ଏତ୍କି ଘର ଦୁଆର ସବୁଟା ପୁଣି ହଉଛେ, ଆମକେ ପାଣି ଲାଗି ଖୁବ୍ ଅସୁବିଧା ଲାଗିଯାଇଛେ।
କେନ୍ତା ପାଣି?
ପାଣିର ଖୁବ୍ ଅସୁବିଧା ହଉଛି। ଚୁଆଁ ଗୋଟେ ବି କରି ଦିଶ କେଁ କରବ? ଟାଙ୍କି ଗୋଟେ ବି ଅଛି, ପାଏନ୍ ନେଇ। ଜଗଡ଼ା ପାଏନ୍କେ ଯାଏସୁଁ ଆର୍ ସକାଳୁ ଯାଏସୁଁ ଆରୁ ରଚେ ରଚେ ପାଏନ୍କେ ଛେଦାସୁଁ, ଆନସୁଁ ଗୋଲା ପାଏନ୍। ବନ୍ଦେ ପାଏନ୍ ଏତ୍କି ନେଇ ଆର୍ ରଚେ କାଦୋ ବାଟା ଅଛି, ହେତିକେ ଯାଏସୁଁ ଆରୁ ଛୁଆଁରି ସୁଁରା ଝିଟି ଝୁଟା ହେସୁଁ। ସବୁ ଗାଁତି ତ ପାଏନ୍ ସବୁଟା ଅଛି, ଆମର୍ ଗାଁତି ସବୁଟା ବନେ ହେଲେ କିଆ କରବ? ପାଏନ୍ ଟିକେ ନେଇନା, ଅଦଲି କଥା ଜୀବନ ତ ନେଇନା।
ବିଷୟରେ
କହିଲେ ସରପଞ୍ଚ ତ ଆଜ୍ଞା ଆସବାର୍ ନେଇନା। ସରପଞ୍ଚ ଆସିଲେ ସେ ଲୋକ ଜାନବା। ସରପଞ୍ଚ ତ ଆସବାର୍ ନେଇନା ଆମର୍ ଗାଁ ଆବାର୍।
କାଣା?
ତ ଏବେ କ୍ୟା କର୍ମୁ? ତ ମାନେ ଏଲେ କହିଲେ ତ ହଁ କରସୁଁ, ଆର୍ ନେଇ କହିଲେ ନି। ଏବେ ଆମକେ ମାତ୍ର ପାତାଳ ବୋର୍ ଗୋଟେ ଦିଅ, ଆମର୍ ଗାଁ ସୁବିଧା କର।
ଥିଲା ସମସ୍ୟା ଥିଲା, ତା ଏ ବର୍ଷ ଆପାତତଃ ସମାଧାନ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମେ ସବୁ ବ୍ଲକକୁ ବୁଲି PRI ମେମ୍ବରଙ୍କର ଉପସ୍ଥିତିରେ ଗୋଟେ ବୈଠକ ନେଇଥିଲୁ। ସେଥିରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଆମେ କରିଛୁ। ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯାହାର ଯାହାର ସମସ୍ୟା ହେଉଛି ଗ୍ରାମ ପଞ୍ଚାୟତର, ସେମାନେ ସେଇଠି ଲେଖୁଛନ୍ତି। ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜିଲ୍ଲାପାଳ ଅଛନ୍ତି, ଯେଉଁ କଣ୍ଟ୍ରାକ୍ଟର ଅଛି ସେ ବି ଅଛନ୍ତି, ସମସ୍ତ ଲୋକପ୍ରତିନିଧି ଅଛନ୍ତି, ଜିଲ୍ଲାସ୍ତରୀୟ ଅଧିକାରୀ ଅଛନ୍ତି। ତାହା ଏତେ ବଢ଼ିଆ ପ୍ରଭାବ ଢଙ୍ଗରେ ପ୍ରଭାବ ପକାଉଛି।
ଯେ ତତ୍କ୍ଷଣାତ୍ ଆମେ ଗୋଟେ ଟ୍ୟୁବ୍ ଯଦି ଖରାପ ହେଉଛି ନଳକୂପ, ତାକୁ ଆମେ ମରାମତି କରୁଛୁ ଏବଂ ଯେଉଁଠି ପାଇପ୍ ୱାଟର ସପ୍ଲାଏ ମଧ୍ୟ ଅସୁବିଧା ଅଛି, ତାକୁ ମଧ୍ୟ ମରାମତି କରୁଛୁ ଏବଂ ଯେଉଁଠି ପାଇପ୍ ଆହୁରି ଆଗକୁ ଯିବା କଥା, ତାକୁ ମଧ୍ୟ କରୁଛୁ। ଆମେ ଭାବୁଛୁ ଆପଣଙ୍କର ମେ ମାସ ସୁଦ୍ଧା ଯେଉଁ ଅଛି ମେଗା ପାଇପ୍ ୱାଟର ସପ୍ଲାଏ, ତାହା ଆମ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଜଳକ୍ଷମ ହେବ। ତେଣୁ ବଡ଼ କଥା ହେଉଛି, ଆମେ PRI ମେମ୍ବରଙ୍କର ସହଯୋଗିତା ସହଭାଗିତାରେ ଯଥାଶୀଘ୍ର ଆମେ ପାନୀୟ ଜଳ ଯୋଗାଇ ଦେଉଛୁ ଏବଂ ଯେଉଁଠି ଆବଶ୍ୟକ ପଡ଼ୁଛି ମଧ୍ୟ ଆମେ ଟାଙ୍କର ଯୋଗେ ମଧ୍ୟ ପାଣି ଯୋଗାଉଛୁ। ଏବଂ ଆମ ଜିଲ୍ଲାକୁ 524 ନଳକୂପ ଆସିଥିଲା, ଆମେ ପାଖାପାଖି 300ରୁ ଉର୍ଦ୍ଧ୍ୱ ନଳକୂପ ଖନନ କରିସାରିଲୁଣୁ ଏବଂ ଆଉ 10-15 ଦିନ ଭିତରେ ଅବଶିଷ୍ଟ ନଳକୂପ ଆମେ ଖନନ କରିବୁ। ଯଦି ଆବଶ୍ୟକତା ଥାଏ ଆହୁରି ନଳକୂପ ଖନନ କରିବା ପାଇଁ, ଆମେ ସବୁ PRI ମେମ୍ବରଙ୍କ ସହିତ ଯୋଗାଯୋଗ କରିକିରି ଆମେ ତାକୁ ସରକାରଙ୍କର ପୁନଃ ଅନୁମୋଦନ ନିମନ୍ତେ ମଧ୍ୟ ଆମେ ଯଦି ଆବଶ୍ୟକ ପଡ଼େ, ଆମେ ପ୍ରସ୍ତାବ ପ୍ରେରଣ କରିବୁ।
ଜିଲ୍ଲାପାଳ ମହାଶୟ ଯାହା କହୁଥିଲେ ଯେ ଜିଲ୍ଲାରେ ଗୋଟେ ଟିମ୍ ଗଠନ କରାଯାଇଛି, ଯେଉଁଥିରେ PR ମେମ୍ବରମାନେ ଅଛନ୍ତି, କିନ୍ତୁ ସମାଟପଦରବାସୀ ଯେଉଁ ମହିଳାମାନେ ଅଭିଯୋଗ କରୁଛନ୍ତି ଯେ ସେମାନେ ଆଜି ପର୍ଯ୍ୟନ୍ତ ସରପଞ୍ଚକୁ ଦେଖିନାହାନ୍ତି କି ସରପଞ୍ଚଙ୍କ ପାଦ ତାଙ୍କ ଗାଁରେ ପଡ଼ିନି। ଯଦି ସେଠି ପଡ଼ିନି, ସେମାନଙ୍କ ସମାଧାନ କେମିତି ହେବ? ତେଣୁ ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଇ ସମାଟପଦରବାସୀଙ୍କ ପାଣି ସମସ୍ୟା କେବେ ସମାଧାନ କରୁଛି, ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲା ସମାଟପଦର ଗାଁରୁ ରୁଦ୍ରରାଜ ବାଗ, ନ୍ୟୁଜ୍ 26।